କେଉଁ ବି ଜିନିଷରେ କ୍ୟାରିୟର ବିଲ୍ଡ କରିବା ପାଇଁ ହେଲେ ଏଜୁକେସନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଠିକ୍ ଅଛି। ଯଦି ଜିମ୍ ଲାଇନ୍ରେ ଆପଣ ବି ଦେଖିଥିବେ, ଏଇଠି ଜିମ୍ ଟ୍ରେନର ଦେଖିବେ ବହୁତ ମାନେ କମ୍ ଏଜୁକେଟେଡ୍ ଥିବେ, ହ୍ୱେରେଜ୍ ଆପଣ ବାହାର ଟ୍ରେନର ଦେଖିବେ ନା, ବହୁତ ଡିଫରେନ୍ସ।
ବି ବାହାରେ ଯାଇକି କମ୍ପିଟ୍ କରୁଛନ୍ତି, ସେମାନେ ଆସିକିରି ଭୁବନେଶ୍ୱରରେ କମ୍ପିଟ୍ କରିପାରିବେ। ଆଉ ଆମ ପାଇଁ ପ୍ରାଉଡ୍ ମୁମେଣ୍ଟ କି ବାହାରୁ ବି ଆଥଲିଟ୍ ଆସିକି ଏଠି ଯୋଗଦାନ ଦେଉଛନ୍ତି।
ହାଇ ଫାଇ ଲେଭେଲର ପିଲା ତ ବାହାରେ ଯାଉଛନ୍ତି, ଖେଳିକି ଆସୁଛନ୍ତି ବାହାରେ, କିନ୍ତୁ ଯେଉଁ ପିଲାଟି ପାଖରେ ପଇସା ନାହିଁ, ଆମେ ଚାହୁଁଛୁ ସେଇ ପିଲା ଏଠି ଆସିକି ଆମର ଓଭରଅଲ୍ ମାରୁ।
ମୁଁ ଆଉ ଥରେ ଏଥିରେ କହି ରଖିବାକୁ ଚାହୁଁଛି ଯେ ବଡି ବିଲ୍ଡିଂ ହେଲା ଗୋଟେ most underrated sports in India, even in world. Body ବିଲ୍ଡିଂଟା ସବୁଠୁ ମୋଷ୍ଟ ଅଣ୍ଡର ରେଟେଡ୍। କିନ୍ତୁ ଆମେ ଯେତେବେଳେ ବି ଗୋଟେ ଫିଟନେସ୍ କଥା ଚିନ୍ତା କରୁ, ଆମ ମନକୁ ଆସେ ଫିଟନେସ୍ ମାନେ 99% of the time ଗୋଟେ ବଡି ବିଲ୍ଡରର ଫେସ୍ ୟା ଫିର୍ ବଡି ବିଲ୍ଡର ଫିଜିକ୍ ମନକୁ ଆସେ, କିନ୍ତୁ ମୋଷ୍ଟ ଅଣ୍ଡର ରେଟେଡ୍ ଗେମ୍, ଠିକ୍ ଅଛି। ତ କଣ୍ଟ୍ରାଡିକ୍ଟ ହେଲା ଷ୍ଟେଟମେଣ୍ଟ। ସେଇଥିପାଇଁ ଆମେ ଟ୍ରାନ୍ସଫରିୟମ୍ କ୍ଲାସିକ୍ ଯେଉଁ କରୁଛୁ, ଆମେ ଆଥଲେଟ୍ ସେଣ୍ଟ୍ରିକ୍ ଗେମ୍ କରୁଛୁ ଯେ ଯେଉଁ ଆଥଲେଟ୍ ମାନେ ଆଜି ପର୍ଯ୍ୟନ୍ତ ଏତେ ମେହନତ କରି ଫିଜିକ୍ ବନେଇଛନ୍ତି, ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ। ଆପଣ ବି ଦେଖିବେ, ଆମେ 7 lakhs of cash prize ଦେଉଛୁ, ଯେଉଁଟାକି ଅନ୍ ଷ୍ଟେଜ୍ କ୍ୟାସ୍ ପ୍ରାଇଜ୍ ଦେଉଛୁ, like one of the biggest prize money in India also ମୁଁ କହିପାରିବି। ଆମେ ହେଲ୍ଦି ଯଦି ବଞ୍ଚିବାକୁ ହେବ, ଚାରିଟା ମେନ୍ ପିଲର। ଫାର୍ଷ୍ଟ ହେଲା exercise, like physical activity. Second ହେଲା ନ୍ୟୁଟ୍ରିସନ୍। ଥାର୍ଡ ହେଲା ଆପଣଙ୍କର ଷ୍ଟ୍ରେସ୍, ଯେଉଁଟା ଆଜିକା ଡେଟ୍ରେ it's a biggest thing, stress management. And fourth ହେଲା ସ୍ଲିପ୍। ଏଇଟା ବି ଏଗେନ୍ ମୋଷ୍ଟ ଅଣ୍ଡର ରେଟେଡ୍ ଥିଙ୍ଗ। ଆପଣ ଯଦି ଭଲ ଜଣେ ଶୋଉଥିବ ନା, ଡେଫିନେଟଲି ସେ ହେଲ୍ଦି ଥିବ, ଠିକ୍ ଅଛି। ତ ଏଇ ଚାରିଟା ଜିନିଷରେ ଗୋଟେ ଭଲ ଫିଜିକ୍ ୟା ଫିର୍ ଗୋଟେ ହେଲ୍ଦି ଇଣ୍ଡିଭିଜୁଆଲ ଛିଡ଼ା ହେଇଛି। ଜେନେରାଲି ଏକ୍ସରସାଇଜ କରୁ ନ କରୁ, ନର୍ମାଲ ହ୍ୟୁମାନ୍ ବଡିକୁ 6 to 8 hours of good sleep ସବୁବେଳେ ଦରକାର, କ୍ୱାଲିଟି ସ୍ଲିପ୍।
ସେମିତି କିଛି ଏଜ୍ କାଟାଗୋରୀ କିଛି ଅଛି ଭାଗ ନେବା ପାଇଁ ନା ସେମିତି କିଛି ନାହିଁ? କୌଣସି ଏଜ୍ ବର୍ଗର ଲୋକ ଆସିପାରିବେ?
ଏଇ ପର୍ଟିକୁଲାର କମ୍ପିଟିସନରେ କହୁଛନ୍ତି? ହଁ, ଏଜ୍ କ୍ୟାଟାଗୋରୀ ଅଛି ଆମର, ଟିନ୍ ଏଜ୍ କ୍ୟାଟାଗୋରୀ ଗୋଟେ ଅଛି, ବାକି ସବୁ ଓପନ୍ କ୍ଲାସେସ୍ ଅଛି।
ମହିଳା ଏବଂ ପୁରୁଷ ଉଭୟ?
Yes, both.
କୋଉ ଜାଗାରେ ହବ?
ଏଇଟା ହେଲା ଉତ୍କଳ ମଣ୍ଡପ ହବ।
କେବେ, କେତେ ତାରିଖ ହବ?
ଆମର 7th and 8th।
ୟା ପାଇଁ ଏଣ୍ଟ୍ରି ଫିସ୍ କିଛି ରହୁଛି କି?
ଏଣ୍ଟ୍ରି ଫିଜ୍ ଅଛି ଆଥଲେଟ୍ ମାନଙ୍କର ସିଙ୍ଗଲ କ୍ୟାଟାଗୋରୀ ପାଇଁ 3500 ଅଛି and up to like fifth category ପର୍ଯ୍ୟନ୍ତ ଅଛି। ଆପଣ ଦୁଇ ତିନିଟା କ୍ୟାଟାଗୋରୀରେ ଭାଗ ନେଇପାରିବେ।
7 ଲାକ୍ସ କହିଲେ କେବଳ ଗୋଟିଏ ପୁରସ୍କାର ନା ତା ତଳକୁ?
ନା, ଡିଭାଇଡ୍ ହେଇଛି, like category wise prize money ଅଛି ଆଣ୍ଡ ଓଭରଅଲ୍ ବି ପ୍ରାଇଜ୍ ମନି ଅଛି। ଦେଖନ୍ତୁ, କେଉଁ ବି ଜିନିଷରେ କ୍ୟାରିୟର ବିଲ୍ଡ କରିବା ପାଇଁ ହେଲେ ଏଜୁକେସନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଠିକ୍ ଅଛି। ଯଦି ଜିମ୍ ଲାଇନ୍ରେ ଆପଣ ବି ଦେଖିଥିବେ, ଏଇଠି ଜିମ୍ ଟ୍ରେନର ଦେଖିବେ ବହୁତ ମାନେ କମ୍ ଏଜୁକେଟେଡ୍ ଥିବେ, ହ୍ୱେରେଜ୍ ଆପଣ ବାହାର ଟ୍ରେନର ଦେଖିବେ ନା, ବହୁତ ଡିଫରେନ୍ସ, ମାନେ they are like doing a hell lot of course, ବୁଝିଲେ ନା। ଆମର ଏଇଠି କ'ଣ ଫିଟନେସ୍ କୋର୍ସେସ୍ର ଏତେ ଚାହିଦା ନାହିଁ କି ଲୋକ ବି ତାର ଠିକ୍ ଅଛି, ଟିକେ ଫିଜିକ୍ ଭଲ ଅଛି, ତାକୁ ପଚାରିଦେବା କି ର୍ୟାଣ୍ଡମ୍ ଗୋଟେ ଆମେ ଇନଷ୍ଟାଗ୍ରାମ ରିଲ୍ରୁ ଦେଖି ଫଲୋ କରିଦେବା। It's not like that, ବୁଝିଲେ ନା। ଏଜୁକେସନଟା ଇମ୍ପୋର୍ଟାଣ୍ଟ। ଭଲ ଯେଉଁମାନେ ପଢ଼ିବେ ଫିଟନେସ୍ ଉପରେ, ନ୍ୟୁଟ୍ରିସନ୍ ଉପରେ, ନ୍ୟୁଟ୍ରିସନ୍ ସାଇନ୍ସ ଉପରେ ନଲେଜ ନେବେ, ତ ଡେଫିନେଟଲି ଏଇ ଫିଲ୍ଡରେ ଆଗକୁ ଯାଇପାରିବେ। First knowledge, second physique, and everything all else will follow.
ଟ୍ରାନ୍ସଫରିୟମ୍ classic actually ସମସ୍ତେ କନଫ୍ୟୁଜ୍ ହେଉଛନ୍ତି କି ଏଇଟା ଗୋଟେ କ'ଣ ବୋଲି, କାରଣ କେବେ ବି ଆମର ଭୁବନେଶ୍ୱର ଏଇଟା ହେଇନି। ମୁଁ କହିବା ପାଇଁ ଯାଉଛି କି ଟ୍ରାନ୍ସଫରିୟମ୍ କ୍ଲାସିକ୍ ଆକ୍ଚୁଆଲି ଗୋଟେ ବ୍ରାଣ୍ଡରୁ ଷ୍ଟାର୍ଟ ହେଇଛି। ସେଟା ହେଉଛି ଟ୍ରାନ୍ସଫରିୟମ୍ ନ୍ୟୁଟ୍ରିସନ୍, ଯେଉଁଟାକି ଆମକୁ ଓଡ଼ିଶାରେ ଡିଷ୍ଟ୍ରିବ୍ୟୁଟ୍ କରୁଛି 3-4 ବର୍ଷରୁ, ଓଭରଅଲ୍ ଇଣ୍ଡିଆରେ 10-12 ବର୍ଷରୁ ଉପରକୁ ହେଇଗଲା। କିନ୍ତୁ ସେ ଯେବେ ଏଇ ବର୍ଷ ଆମର ଅର୍ଗାନାଇଜେସନ୍ କରୁଛନ୍ତି ବଡି ବିଲ୍ଡିଂର ସବୁଠୁ ବଡ଼ ବିଗେଷ୍ଟ ଷ୍ଟେଜ୍, ତ ସେ ଫାଷ୍ଟ ଚୁଜ୍ କଲେ ଆମ ଓଡ଼ିଶାଙ୍କୁ। ତ ମୁଁ ପ୍ରାଉଡଲି କହିବି କି ଆମ ଓଡ଼ିଶାବାସୀଙ୍କୁ ଆମ ପାଇଁ ବହୁତ ଭଲର କଥା କି ଯେଉଁମାନେ ବି ବାହାରେ ଯାଇକି କମ୍ପିଟ୍ କରୁଛନ୍ତି, ସେମାନେ ଆସିକିରି ଭୁବନେଶ୍ୱରରେ କମ୍ପିଟ୍ କରିପାରିବେ। ଆଉ ଆମ ପାଇଁ ପ୍ରାଉଡ୍ ମୁମେଣ୍ଟ କି ବାହାରୁ ବି ଆଥଲିଟ୍ ଆସିକି ଏଠି ଯୋଗଦାନ ଦେଉଛନ୍ତି। ତ ସମସ୍ତଙ୍କୁ ମୁଁ କହି ରଖିବି କି ଯେଉଁମାନେ ବି ବହୁତ ଛୋଟ ଆମାଉଣ୍ଟ ରେଜିଷ୍ଟ୍ରେସନ ଫିସ୍ ଅଛି, ଆପଣମାନେ ଯଦି ବାହାରେ ଯାଇକି ଖେଳିକି ଆସିବେ ତ ଆପଣଙ୍କର 1 ଲାଖ ଏବଭ୍ ଖର୍ଚ୍ଚ ହେଇଯିବ, ରହିବା, ଫ୍ଲାଇଟ୍ ଖର୍ଚ୍ଚ। ଏବେ ରିସେଣ୍ଟଲି ମୁଁ ଯାଇକି କାନପୁରରେ ଏବେ ଖେଳିକି ଆସିଛି 10-15 ଦିନ ତଳେ, ତ ମୋର ମିନିମମ୍ ତ 50-60 ଥାଉଜେଣ୍ଡ ଉପରେ ଖର୍ଚ୍ଚ ହେଇଛି। ତ ଯଦି ଆପଣ ରେଜିଷ୍ଟ୍ରେସନ କରୁଛନ୍ତି, 3500 ଗୋଟେ ବଡ଼ ବିଗ୍ ଆମାଉଣ୍ଟ ନୁହେଁ। ତ ସମସ୍ତେ ଆସିକି ଆଜ୍ ଏ ଆଥଲିଟ୍ ହିସାବରେ ଏଠି ରେଜିଷ୍ଟ୍ରେସନ କରି ଗୋଟେ କମ୍ପିଟ୍ କରନ୍ତୁ, ସପୋର୍ଟ କରନ୍ତୁ ଟ୍ରାନ୍ସଫରିୟମ୍ କ୍ଲାସିକକୁ। ଯଦି ଆମେ ଓଡ଼ିଶାବାସୀ ମିଶିକି ତାକୁ ଆମେ ଯଦି ସପୋର୍ଟ କରିବା, ତାହେଲେ ନେକ୍ସଟ ଇୟର ସେ ଆମକୁ ଆହୁରି ବଡ଼ ଫିଲ୍ଡ ଦେବେ। ଜିନିଷ ଆକ୍ଚୁଆଲି ହେଉଛି ଏଇଟା ଗୋଟେ ବଡି ବିଲ୍ଡିଂର ଶୋଟା ଆଜ୍ଞା, ବଡି ବିଲ୍ଡିଂ ଶୋ। ଏଥିରେ ଆମେ ପ୍ରାଇସ୍ ମନି ବହୁତ ଭଲ ବି ରଖିଛୁ। ମୁଁ ନିଜେ ବି କମ୍ପିଟ୍ କରୁଛି, ତା ସହିତ ମୋର ଚାରି ପାଞ୍ଚଟା ପିଲା ବି ଅଛନ୍ତି, ଷ୍ଟୁଡେଣ୍ଟ ଯେଉଁମାନେ, ତାଙ୍କୁ ବି ମୁଁ ପ୍ରେପ୍ କରାଉଛି। ତ ଏଇଠି ଆଉ ଗୋଟେ ପ୍ଲସ୍ ପଏଣ୍ଟ ଅଛି କି ଆମ ଓଡ଼ିଶାରେ କେବେ ବି ନ୍ୟାଚୁରାଲ ବଡି ବିଲ୍ଡିଂ ହେଇନଥିଲା, କେବଳ ଏନହାନ୍ସ ବଡି ବିଲ୍ଡିଂ ହୁଏ। ତ ଫାର୍ଷ୍ଟ ଟାଇମ୍ ପାଇଁକି ଆମର ଭୁବନେଶ୍ୱରରେ ନ୍ୟାଚୁରାଲ ବଡି ବିଲ୍ଡିଂ ବି ହେଉଛି। ଯେଉଁମାନେ ବି ଆସିକିରି ନ୍ୟାଚୁରାଲ ପାଇଁ କମ୍ପିଟ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ବି ଆସିପାରିବେ, ତାଙ୍କ ପାଇଁକା ବି welcome ଅଛି। ମୁଁ କହିବା ପାଇଁ ଚାହୁଁଛି କି ସମସ୍ତେ ଥରେ ଟ୍ରାଏ କରିନିଅନ୍ତୁ, କାହିଁକିନା ଏଇଟା ଗୋଟେ କନଫିଡେନ୍ସ, ଗୋଟେ ଆପଣଙ୍କର ମାନେ ଗୋଟେ ବହୁତ ବିଗ୍ ଆମାଉଣ୍ଟର ପ୍ଲେସମେଣ୍ଟ ସହିତ ପ୍ରାଇସ୍ ମନି ସବୁ ଜିନିଷ ଏଥିରେ ଆପଣଙ୍କୁ ଆଭେଲେବଲ୍ ମିଳିବ ଆଜ୍ଞା।
ପୁରସ୍କାର ଏଥିରେ ଆପଣଙ୍କୁ ମାନେ ଓଭରଅଲ୍ ଯଦି ଦେଖିବା ତ 20 ଲାକ୍ସ ଏବଭ୍ ଆମର ପ୍ରାଇସ୍ ମନି ରହୁଛି, କିନ୍ତୁ ଅନ୍ ଷ୍ଟେଜ୍ 7 ଲାକ୍ସ ରହୁଛି। ତ ଆପଣଙ୍କର ଏଠି ଯଦି ଆପଣ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ କିଛି ବି ହେଉଛନ୍ତି, ତା ସହିତ ଟ୍ରଫି, ମେଡାଲ ଆଉ ବହୁତ ସାରା ସପ୍ଲିମେଣ୍ଟସ୍ ଆଉ କ୍ୟାସ୍ ପ୍ରାଇସ୍ ବି ଆମର ରହୁଛି। ତ ଏଇଟା ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସିର କଥା କି ଆମର ଭୁବନେଶ୍ୱରରେ, ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଟ୍ରାନ୍ସଫରିୟମ୍ କ୍ଲାସିକ୍ ସେ ଚୁଜ୍ କଲେ ଏଇ ପ୍ଲେସ୍କୁ। ସେ ଯଦି ଚାହିଁଥାନ୍ତେ ତାହେଲେ ଇଣ୍ଡିଆରେ କେଉଁଠି ବି କରିପାରିଥାନ୍ତେ, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ସେ ଭୁବନେଶ୍ୱରରେ କରୁଛନ୍ତି। ତ ଆପଣମାନେ ଆସିକିରି ଏଠିକି ସପୋର୍ଟ କରନ୍ତୁ, ସେଇଟା ମୋର ରିକ୍ୱେଷ୍ଟ ସମସ୍ତଙ୍କୁ।
ପ୍ରଥମ ମୋଟୋ ଏଇ ଗେମ୍ର ହେଲା, ଆପଣମାନେ ବହୁତ ବଡି ବିଲ୍ଡିଂ ଚାମ୍ପିଅନସିପ୍ ଓଡ଼ିଶାରେ କଭର କରିଥିବେ, ବଟ୍ ଯେମିତି ଆପଣ ଦେଖୁଛନ୍ତି ଦିଲ୍ଲୀ, ମୁମ୍ବାଇ, ପୁନେ, ହାଇଦ୍ରାବାଦରେ ଯେଉଁ ବଡ଼ ଷ୍ଟେଜ୍, ସେଇ ଲେଭେଲର ଷ୍ଟେଜ୍ ଏପର୍ଯ୍ୟନ୍ତ ଓଡ଼ିଶାରେ ହେଇନି, ଯେଉଁଟାକି ଟ୍ରାନ୍ସଫର୍ମ କ୍ଲାସିକ୍ରେ ମୁଁ ଆଥଲେଟ୍ସ ମାନଙ୍କୁ ଦେବାକୁ ଚାହୁଁଛି। ଆଉ ଏଥିରେ ଆମର ବଜେଟ୍ ଇଭେଣ୍ଟ ଅଛି 20 ଲାକ୍ସ ଆଉ 7 ଲକ୍ଷ ଟଙ୍କାର ଅନ୍ ଷ୍ଟେଜ୍ କ୍ୟାସ୍ ପ୍ରାଇଜ୍ ଆମେ ଦେଉଛୁ ଆଥଲେଟ୍ସକୁ, ପ୍ଲସ୍ ଟ୍ରଫି, ମେଡାଲ୍ସ। ଆଉ ଆପଣମାନେ ବି ମିଡ଼ିଆ ଭାଇମାନଙ୍କୁ ମୋର ରିକ୍ୱେଷ୍ଟ ରହିଲା, ଆପଣମାନେ ସମସ୍ତେ ଫେବୃଆରୀ 7, 8 ଆମ ଗେମ୍କୁ କଭର କରନ୍ତୁ। ଆଉ ଫେବୃଆରୀ 6ରେ ବି ଆମର ପ୍ରି ପ୍ଲାନ୍ ଅଛି, ଆଉ ଗୋଟେ ବଡ଼ କନଫରେନ୍ସ, ପ୍ରେସ୍ କନଫରେନ୍ସ କରିବୁ। ସେଦିନ ଆମର ସବୁତିକ ବାହାରୁ IFBB pros ଯେଉଁମାନେ ଅଲମ୍ପିଆ ଯାଇ କ୍ୱାଲିଫାଇ ହେଇକି ଆସିଛନ୍ତି, ସେମାନେ ଆସୁଛନ୍ତି ଆଜି ଆମର ଗେଷ୍ଟ। ମୋର ମେନ୍ ମୋଟୋ ହେଲା ଟ୍ରାନ୍ସଫର୍ମ କ୍ଲାସିକ୍ କରିବାର। ଦେଖନ୍ତୁ, ଓଡ଼ିଶାରୁ ଯେମିତି ଆପଣ ପୂର୍ବରୁ ବାଇଟ୍ସ ନେଉଥିଲେ, ଓଡ଼ିଶାରୁ ସବୁ ଆଥଲେଟ୍ସଙ୍କ ପାଖରେ ପଇସା ନେଇ ବାହାରେ ଯାଇ କମ୍ପିଟ୍ କରିପାରୁନାହାନ୍ତି, କାରଣ ବାହାରକୁ ଗଲେ ମାନେ ସିମ୍ପଲ୍ ଆମେ ବୁଲିବାକୁ ଗଲେ ବି ବାହାରକୁ 30-40 ହଜାର ଖର୍ଚ୍ଚ। ତ ଗୋଟେ ଆଥଲେଟ୍ ଯେତେବେଳେ ଖେଳିବାକୁ ଯାଉଛି, ବାହାର କମ୍ପିଟିସନ୍ ରେଜିଷ୍ଟ୍ରେସନ ସବୁଠି 10,000, 15,000, ପ୍ଲସ୍ ଫ୍ଲାଇଟ୍ ଯିବା ଆସିବା, ପ୍ଲସ୍ ବାହାରେ ହୋଟେଲ ଖର୍ଚ୍ଚ। ମୁଁ ଦେଖିଲି ଆମର ସିନା ଭୁବନେଶ୍ୱର ଯେଉଁମାନେ ଫାଇନାନ୍ସିଆଲି ସାଉଣ୍ଡ ଅଛନ୍ତି ପଳଉଛନ୍ତି, ବଟ୍ ଓଡ଼ିଶାଟା ଭୁବନେଶ୍ୱରକୁ ନେଇକି ନୁହଁ, ଓଡ଼ିଶାରେ ବହୁତ ଗାଁରେ ଆକ୍ଚୁଆଲି ଦେଖିବେ ରିଅଲ୍ ଟ୍ୟାଲେଣ୍ଟ ଅଛନ୍ତି। ତ ଆମେ ତାଙ୍କୁ ହିଁ ଟାର୍ଗେଟ୍ କରୁଛୁ, ସେମାନେ ଯେଉଁମାନେ ବାହାରକୁ ଯାଇପାରୁନାହାନ୍ତି ସେମାନେ ଆସିକି ଏଠି ଖେଳନ୍ତୁ। ଆଉ ପ୍ରଥମଥର ପାଇଁ ଆପଣ ମିଡ଼ିଆ ଭାଇ ଭଉଣୀମାନେ ବହୁତ ଗେମ୍ କଭର କରିଥିବେ, ନ୍ୟାଚୁରାଲ ବଡି ବିଲ୍ଡିଂ କଭର କରିନଥିବେ। ଫାର୍ଷ୍ଟ ଟାଇମ୍ ଆମେ ଓଡ଼ିଶାରେ ଏନହାନ୍ସ ବଡି ବିଲ୍ଡିଂ ସହିତ ନ୍ୟାଚୁରାଲ ବଡି ବିଲ୍ଡିଂର ହିଁ କାଟାଗୋରୀ କରୁଛୁ, so that natural body builder, ଯେଉଁ ନ୍ୟାଚୁରାଲ ବଡି ବିଲ୍ଡିଂକୁ ଆମେ ଚାହୁଁଛୁ ବି ଫିମେଲ୍ ଆଉ ମେଲ୍ ଦୁଇ ଜଣଙ୍କ ପାଇଁ କରୁଛୁ। ଆଉ ତୃତୀୟ ଜିନିଷ ହେଲା, ଏଇଟା ଫାର୍ଷ୍ଟ ଏଡିସନ, ଏମିତି ନାହିଁ କି ଗୋଟେ ଗେମ୍ ହବ ରହିଯିବ। ଆଉ ଏଇ ଗେମ୍କୁ ଆମେ 7 ଲକ୍ଷରୁ ନେଇକି 2-3 ବର୍ଷ ଭିତରେ 1 କୋଟି ପ୍ରାଇଜ୍ ମନି ପର୍ଯ୍ୟନ୍ତ ରଖିଛୁ। ଆଉ ଷ୍ଟିଲ୍ ଡେଟ୍ କହିବା ବି କଥା ନୁହଁ, ମୁଁ ୱିଦାଉଟ୍ ସ୍ପନ୍ସର୍ଡରେ ଏଇ ଗେମ୍ କରୁଛି, ଯେହେତୁ ମୁଁ ନିଜେ ଜଣେ ସପ୍ଲିମେଣ୍ଟ ଡିଲର୍ସ। ମୁଁ ଏଇ ବଡି ବିଲ୍ଡିଂ ଲାଇନ୍ର, ମୁଁ ଗେମ୍ ଖେଳେନି କିନ୍ତୁ ବଡି ବିଲ୍ଡିଂର ଲାଇଫ୍ ବଞ୍ଚେ, ତ ମୁଁ ଜାଣିଛି ଗୋଟେ ବଡି ବିଲ୍ଡରର ନିଡ୍ କ'ଣ। ଏଇ ଲାଇନ୍ରୁ ଯେହେତୁ ମୁଁ କିଛିଟି ଇନକମ୍ କରେ, ମୁଁ ଚାହେଁ କିଛିଟା ଜିନିଷ ଏଇ ଆମର ଓଡ଼ିଶାର ଆଥଲେଟ୍ସ ମାନଙ୍କ ପାଇଁ ୟୁଜ୍ କରିବାକୁ। ସେଥିପାଇଁ ୱିଦାଉଟ୍ ସ୍ପନ୍ସର୍ଡରେ 7 ଲକ୍ଷର କ୍ୟାସ୍ ପ୍ରାଇଜ୍, ମୁଁ ନିଜେ ଅର୍ଗାନାଇଜର, ମୋରି ତରଫରୁ ହିଁ ମୁଁ ଆଥଲେଟ୍ସ ମାନଙ୍କ ପାଇଁ କରୁଛି।
ଫର୍ମ ଫିଲ୍ଅପ୍ କରିବାକୁ ଚାହେଁ କେମିତି, ଅନଲାଇନ୍ ନା ଅଫଲାଇନ୍?
ଫର୍ମ ଫିଲ୍ଅପ୍ ଅନଲାଇନ୍। ଆମର ସବୁତିକ ରେଜିଷ୍ଟ୍ରେସନ ଟ୍ରାନ୍ସଫର୍ମ କ୍ଲାସିକ୍ର ପେଜ୍, ଇନଷ୍ଟା ଆଇଡି ଅଛି, ସେଇଥିରେ ଆମର ଫୋନ୍ ପେ ନମ୍ବର ଅଛି। ଆଉ ଯେଉଁ ଭାଇମାନେ କରିପାରିବେନି, ସେମାନେ ଫେବୃଆରୀ 7, 8ରେ ବି ଯେଉଁଦିନ ରେଜିଷ୍ଟ୍ରେସନ ଅଛି ସକାଳୁ, ସେଦିନ ବି କରିପାରିବେ। ସକାଳୁ 8ଟା ବେଳକୁ ରେଜିଷ୍ଟ୍ରେସନ ଉତ୍କଳ ମଣ୍ଡପରେ ଷ୍ଟାର୍ଟ ହେବ। ହାଇ ଫାଇ ଲେଭେଲର ପିଲା ତ ବାହାରେ ଯାଉଛନ୍ତି, ଖେଳିକି ଆସୁଛନ୍ତି ବାହାରେ, କିନ୍ତୁ ଯେଉଁ ପିଲାଟି ପାଖରେ ପଇସା ନାହିଁ, ଆମେ ଚାହୁଁଛୁ ସେଇ ପିଲା ଏଠି ଆସିକି ଆମର ଓଭରଅଲ୍ ମାରୁ। କାରଣ ଆମେ ନ୍ୟାଚୁରାଲ ବଡି ବିଲ୍ଡିଂ ପାଇଁ ବି 31,000 ଓଭରଅଲ୍ କ୍ୟାସ୍ ପ୍ରାଇଜ୍ ରଖିଛୁ ବୋଥ୍ ବଡି ବିଲ୍ଡିଂ, ମେନ୍ସ ଫିଜିକ୍ରେ। ଆଉ ଏନହାନ୍ସ ବଡି ବିଲ୍ଡିଂ ପାଇଁ ବି 51,000, 51,000, ପ୍ଲସ୍ କାଟାଗୋରୀ 10,000, 6,000, 5,000। ମାନେ ପ୍ରାଇସ୍ ମନି ଆମେ କୋଉଥିରେ ଛାଡ଼ୁନୁ, that too be on stage. ନାଇଁ ଯେ ବହୁତ ଗେମ୍ ହୁଏ, ଆପଣ ଦେଖିଥିବେ ଆଜି ଗେମ୍ ସରିଗଲା, ଯୋଉଟା ମୁଁ ଦେଖୁଛି ଓଡ଼ିଶାରେ ହୁଏ, କାଲି ଗଲା ପରେ ପିଲା 10 ଦିନ ପର୍ଯ୍ୟନ୍ତ କଲ୍ କରୁଥିବ ଯେ ଫୋନ୍ ପେ ସାର୍ କଲେନି। କିନ୍ତୁ ଆମର ଅନ୍ ଷ୍ଟେଜ୍ ସବୁ ଜିନିଷ ରଖିଛୁ, କାରଣ ଆମ ଟାର୍ଗେଟ୍ ଅଛି ଏଇ 20 ଲକ୍ଷ ବଜେଟ୍ର ଗେମ୍କୁ ନେଇକି। ଆଉ ଆମେ ସେଇଦିନ ଆଉ ଗୋଟେ ମୁଁ ଆନାଉନ୍ସମେଣ୍ଟ କରୁଛି, ନଭେମ୍ବରରେ ଆମେ ଏହାର ସେକେଣ୍ଡ ଏଡିସନ କରିବୁ ଓଡ଼ିଶାରେ। ଟ୍ରାନ୍ସଫର୍ମ କ୍ଲାସିକ୍ ଓଡ଼ିଶାରୁ ଷ୍ଟାର୍ଟ ହେଲା, ଆଉ ଏଥିରେ ଅଲମୋଷ୍ଟ 7ଟା ଷ୍ଟେଟ୍ର ଆଥଲେଟ୍ସ ଆସୁଛନ୍ତି। ମେନଲି କାଲକାଟା ରହିଲା, ୱେଷ୍ଟବେଙ୍ଗଲ ରହିଲା, ନର୍ଥ ଇଷ୍ଟର ଆସାମ, ମଣିପୁର, ତାପରେ ଆମର ୟୁପିରୁ କିଛି ଆଥଲେଟ୍ସ, ହାଇଦ୍ରାବାଦ। ତ ଏଇଟା ଅଲ୍ ଓଭର ଇଣ୍ଡିଆ ଚାମ୍ପିଅନସିପ୍। ଆଉ ଗୋଟେ ମେନ୍ ଜିନିଷ ମୁଁ କ୍ଲିୟର କରିବାକୁ ଚାହୁଁଛି, ଏଇଟା କୌଣସି ଫେଡେରେସନର ଲିଙ୍କ ଗେମ୍ ନୁହଁ, ଏଇଟା ଗୋଟେ ସପ୍ଲିମେଣ୍ଟ କମ୍ପାନୀ ଟ୍ରାନ୍ସଫର୍ମ ନ୍ୟୁଟ୍ରିସନ। ସେଇ ସପ୍ଲିମେଣ୍ଟ କମ୍ପାନୀ କ'ଣ ଆଥଲେଟ୍ସ ମାନଙ୍କୁ ବହୁତ ଭଲ ପାଏ, ସେଇ ସପ୍ଲିମେଣ୍ଟ କମ୍ପାନୀର ଗେମ୍। ତ ଆମେ ଏଥିରେ ସବୁ ଫେଡେରେସନ ଅଲ୍ ଓଭର ଇଣ୍ଡିଆ କିମ୍ବା ଓଡ଼ିଶାରେ ଯେତେ ଫେଡେରେସନ ସମସ୍ତଙ୍କୁ ଆମେ welcome କରୁଛୁ, ସେଇ ପିଲା ଆସିକି ଖେଳନ୍ତୁ।
ଯୋଉ ଲୋକମାନେ ରହିଛନ୍ତି, ଆଥଲେଟକୁ ଭଲ ପାଉଛନ୍ତି, ଦେଖିବା ପାଇଁ ଆସିବେ, ସେମାନେ କେମିତି ଆସିବେ?
ସବୁ ଆମର ଦର୍ଶକମାନଙ୍କ ପାଇଁ ଆମର ଏଣ୍ଟ୍ରି ଫ୍ରି, କାରଣ ଆମେ ଚାହୁଁଛୁ ଆଥଲେଟ୍ ମାନଙ୍କ ପାଇଁ ଗେମ୍ ହେଉଛି, ଲୋକଙ୍କ ପାଇଁ ଗେମ୍ ହେଉଛି। ଲୋକ ଦେଖିଲେ ହିଁ ଭାବନ୍ତୁ ମ୍ୟାଡ଼ାମ, ଆପଣଙ୍କ ଘର ପାଖରେ ହିଁ ପିଲାଟା କି ଆପଣଙ୍କ ସାହିରେ ଖେଳୁଛି, ଆପଣ ହିଁ 15ଟା ଲୋକ ଆସିକି ଲୋକାଲ ଏଠି ହେଲେ ତାକୁ ଗୋଟେ ସପୋର୍ଟ ମିଳିବ। କୌଣସି ଏଣ୍ଟ୍ରି ଫିସ୍ ଆମର ଦର୍ଶକମାନଙ୍କ ପାଇଁ ନାହିଁ, ଓନ୍ଲି ଆଥଲେଟ୍ସ ମାନଙ୍କ ପାଇଁ ଅଛି। ଆଉ 2 ଦିନ, ଯେହେତୁ ଫେବୃଆରୀ 7, 8 2 ଦିନ ଗେମ୍ ଅଛି, 2 ଦିନ ପାଇଁ ଆମର ରହିବା ତ ଫ୍ରି ନାହିଁ, ବଟ୍ ଆମର ଖାଇବାଟା ପୁରା 2 ଦିନର ଗୋଟେ ଆଥଲେଟ୍ସ ଆଉ ତାର କୋଚ୍ କିମ୍ବା ତାର ଜଣେ ଫ୍ୟାମିଲି ମେମ୍ବର, ଯୋଉଟା ଆମେ ଫିଲ୍ କରୁଛୁ, ଜଣେ ବାହାରକୁ ଗଲା ବେଳକୁ ଆଜ୍ଞା ଗୋଟେ 100 ଗ୍ରାମ ସିଝା ଚିକେନ୍ କିଣିଲା ବେଳକୁ ବି ଦିଲ୍ଲୀରେ 300 ଟଙ୍କା। ଯିଏ ଖେଳିକି ଆସିଛି ସେ ଜାଣିଛି। ତ ଆଥଲେଟ୍ସ ମାନେ ଆମେ ଦେଖୁଛୁ ଗ୍ରାଉଣ୍ଡ ଲେଭେଲରେ ଯେଉଁ ତାଙ୍କୁ ପ୍ରୋବ୍ଲେମଟା ହୁଏ, ସେଇ ପ୍ରୋବ୍ଲେମ ନ ହୁଏ। ବଟ୍ ଫ୍ୟୁଚରକୁ ଆମେ ଯେତେବେଳେ ନେକ୍ସଟ ଏଡିସନ୍ କରିବୁ, ରହିବା ବ୍ୟବସ୍ଥା କରିବୁ। ଯେହେତୁ ଫାଷ୍ଟ ଏଡିସନ୍, ଆଉ ଯେଉଁ ଜିନିଷ ମୁଁ ଓଡ଼ିଶାକୁ ମେସେଜ ଦେଉଛି, ମୁଁ ୱିଦାଉଟ୍ ସ୍ପନ୍ସର୍ଡରେ ଆଜ୍ଞା ଗେମ୍ କରୁଛି। ନହେଲେ ଚେଷ୍ଟା କରିଥାନ୍ତି ଆଥଲେଟ୍ସ ମାନଙ୍କର ବି ରହିବା କରିବାକୁ। ଯେତିକି ମୋ ନିଜ ଦ୍ୱାରା, ମୁଁ କାହା ଉପରେ ବିନା ଡିପେଣ୍ଡେଣ୍ଟରେ ଗେମ୍ ଆଜ୍ଞା କରୁଛି।